2 ଜୁଲାଇ 2025ର କରେଣ୍ଟ ଆଫେୟାର ଦେଖିଦେବା। ଫାଇନାନ୍ସିଆଲ ଷ୍ଟାବିଲିଟି ରିପୋର୍ଟ ବିଷୟରେ କେଉଁ ଷ୍ଟେଟମେଣ୍ଟଟି ଠିକ୍ ଅଟେ? ଏହା ନୀତି ଆୟୋଗ ଦ୍ୱାରା ରିଲିଜ୍ ହୁଏ ନା ଏଇଟା RBI release କରେ? ରିପୋର୍ଟ ଅନୁସାରେ ଭାରତର ଗ୍ରୋଥ୍ ମୁଖ୍ୟତଃ ଏକ୍ସଟର୍ନାଲ ଡିମାଣ୍ଡ ଉପରେ ନିର୍ଭରଶୀଳ। ମୋତେ ଲାଗୁନି ଏଇଟା ଡୋମେଷ୍ଟିକ୍ ଡିମାଣ୍ଡ ହେଇଥିବ। ଏଥିରେ କୁହାଯାଉଛି ଯେ ବ୍ୟାଙ୍କମାନଙ୍କର କ୍ୟାପିଟାଲ ଆଡିକ୍ୱେସି ସିଭିୟର ଷ୍ଟ୍ରେସ୍ ଟେଷ୍ଟ କଣ୍ଡିସନରେ ମଧ୍ୟ ମିନିମମ୍ ରିକ୍ୱାରମେଣ୍ଟସ୍ ଠାରୁ ଉପରେ ରହିବ। ହଁ, ଠିକ୍ ଅଛି। GNPA ratio 10%ରୁ ଅଧିକ ହେବାର ସମ୍ଭାବନା ଅଛି। ଫାଇନାନ୍ସ ଷ୍ଟାବିଲିଟି ରିପୋର୍ଟରେ କ'ଣ କୁହାଯାଇଛି? ଉତ୍ତର ଦେଖିବା। ଉତ୍ତର ହେଲା ଆମର ସି ଆନ୍ସର୍, କାରଣ ଏଥିରେ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ ଭାରତୀୟ ବ୍ୟାଙ୍କ ଗୁଡ଼ିକର କ୍ୟାପିଟାଲ ବଫର୍ସ ଏତେ ଷ୍ଟ୍ରଙ୍ଗ ଯେ ସେମାନେ ଗମ୍ଭୀର ଇକୋନୋମିକ୍ ସକ୍ସକୁ ମଧ୍ୟ ସହ୍ୟ କରିପାରିବେ। ଆଉ ଯାହା ଯେମିତି ମୁଁ କହିଲି ଯେ ଏଇଟା RBI publish କରେ ବର୍ଷକୁ ଦୁଇଥର, ନୀତି ଆୟୋଗ ନୁହଁ। ଆଉ ରିପୋର୍ଟ ଅନୁସାରେ ଭାରତର ଗ୍ରୋଥ୍ ମୁଖ୍ୟତଃ ଘରୋଇ ଚାହିଦା ଉପରେ ନିର୍ଭରଶୀଳ ଏବଂ ରିପୋର୍ଟ ଅନୁସାରେ ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଅଛି, ସେଟା ତଳେ ଦେଖିଦିଅନ୍ତୁ। ଫିଲ୍ ଇନ୍ the blanks. ମୁଁ INS ତାବାର, ମୁଁ ଇଣ୍ଡିଆନ୍ ନେଭିର ତଲୱାର କ୍ଲାସ୍ ଫ୍ରିଗେଟ୍ ଅଟେ। ମୋତେ କେଉଁ ଦେଶରେ ତିଆରି କରାଯାଇଛି? ରଷିଆ ହେଇଥିବ, ରଷିଆ। ଚାଲ, ଆନିମଲ୍ ଆଣ୍ଡ ପ୍ଲାଣ୍ଟ ଡିସ୍କଭରିଜ୍ 2024 ବିଷୟରେ କେଉଁ ଷ୍ଟେଟମେଣ୍ଟ ଠିକ୍? ଭାରତରେ 2024ରେ ସବୁଠୁ ଅଧିକା ପଶୁ ଅରୁଣାଚଳ ପ୍ରଦେଶରେ ଡିସ୍କଭର ହେଇଛନ୍ତି ନା? ଆଉ ଆମର ଆଙ୍ଗୁଲସ୍ ଡି କାପ୍ରିଓ ନୂଆ ଉଦ୍ଭିଦ ଆବିଷ୍କାର ହେଇଛି। ଯେତେବେଳେ ଏମିତି ଗୋଟେ କ୍ୱେଶ୍ଚିନ୍ ଥିବ, ଏଇଟା ଜେନେରାଲି ଭୁଲ ହେଇଥାଏ। ଠିକ୍ ଅଛି, ଦେଖିବା କ'ଣ ଆନ୍ସର୍ ଅଛି। କେରଳ ରାଜ୍ୟରେ ସର୍ବାଧିକ ଫନାଲ ଡିସ୍କଭରିଜ୍ ଆଉ ଫ୍ଲୋରାଲ ଡିସ୍କଭରିଜ୍ ଉଭୟରେ ରେକର୍ଡ଼ କରାଯାଇଛି। ହଁ, ଏଇଟା ମୋତେ ଠିକ୍ ଲାଗୁଛି। ଆଉ ବଟନିକାଲ ସର୍ଭେ ଅଫ୍ ଇଣ୍ଡିଆ ଦେଶରେ ଆନିମାଲ ଡିସ୍କଭରିଜ୍ ପବ୍ଲିଶ କରେ। ବଟନୀ ଆନିମାଲ ବସୁନି, ଏଇଟା ଦେଖିଦେବା, ଆନ୍ସର୍ ଦେଖିଦେବା। ଉତ୍ତର ହେଲା ଆମର ଦେଖ, ହଁ, ସି। 2024 ଅନୁସାରେ କେରଳରେ ଉଭୟ ଫୌନା ଫ୍ଲୋରାରେ ସବୁଠୁ ଅଧିକା ଟପ୍ ଡିସ୍କଭରି ଥିଲା। ଆଉ ଫନାଲ ଡିସ୍କଭରି ଅରୁଣାଚଳ ପ୍ରଦେଶ ନା କେରଳରେ। ଆଉ ସେଇଟା ହଁ, ମୁଁ ତୁମକୁ କହିଥିଲି ଯେମିତି ସେଇଟା ଜେନେରାଲି ଭୁଲ ଥାଏ। ଏଇ ଯେଉଁ ସ୍ପେସିସ୍ଟା ଅଛି ଡି କ୍ୟାପ୍ରିଓ, ସେଇଟା ରେପ୍ଟାଇଲ୍, ଉଦ୍ଭିଦ ନୁହଁ। ଆଉ ଏଇଟା ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବଟନିକାଲ ସର୍ଭେ ଆମର କେବଳ ପ୍ଲାଣ୍ଟ ଫ୍ଲୋରା ଡିସ୍କଭରି କରେ, ଫନା ଡିସ୍କଭରି ଜୁଲୋଜିକାଲ ସର୍ଭେ କରେ। ଇଜି ଇଜି, ଦୁଇଟା ଟାଇପ୍ ଅଛି, ଦୁଇଟା ଟାଇପ୍ ବଡ଼ି ଅଛନ୍ତି। ଚାଲ, ନେକ୍ସଟ କ୍ୱେଶ୍ଚିନ୍। SBS 3 programme ଯେଉଁ ଭାରତର ସର୍ଭେଲାନ୍ସ କ୍ୟାପାବିଲିଟିସ୍କୁ ବଢ଼ାଇବ, ଏହାକୁ କେଉଁ ଏଜେନ୍ସି ଲିଡ୍ କରୁଛି? ସର୍ଭେଲାନ୍ସ କ୍ୟାପାବିଲିଟି। ଉତ୍ତର ଡିଫେନ୍ସ ସ୍ପେସ୍ ଏଜେନ୍ସି, ଯାହା 2019ରେ ଗଠନ ହୋଇଥିଲା। ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ କାମ କରେ। ଏଇଟା ଇସ୍ରୋ ଆଉ DRDO ସହିତ ମିଶିକି କାମ କରିବ। କ୍ୱାଡ୍ ଦେଶମାନଙ୍କ ଦ୍ୱାରା ଆରମ୍ଭିତ ଆଟ୍ ସି ଅବଜର୍ଭର ମିଶନର ମୁଖ୍ୟ ଲକ୍ଷ୍ୟ କ'ଣ? ଆଟ୍ ସି ଅବଜର୍ଭର ମିଶନ ବହୁତ ହାଇଲାଇଟେଡ୍ ହେଇଛି ଏବେ ରିସେଣ୍ଟଲି ନ୍ୟୁଜ୍ରେ, ପଢ଼ିଥିବେ। ଆନ୍ସର୍ କୁହନ୍ତୁ। କଣ୍ଡକ୍ଟ ସି ମାଇନିଂ କିମ୍ବା ଆମର maritime security interoperability in the Indo Pacific, to map the ocean floor for commercial use, to organize a boat race। ନା, ଏଇଟା ଆନ୍ସର୍ ବି ହେବ, ବି। ଚଲ, ଇଣ୍ଡିଆ, USA, Japan, Australia କ୍ୱାଡ଼ରେ ଅଛନ୍ତି ଏବଂ କୋଷ୍ଟ ଗାର୍ଡ଼ ମଧ୍ୟ ମାନଙ୍କ ମଧ୍ୟରେ ଏଇଟା ଗୋଟେ କୋଲାବୋରେସନ୍। ଏହା ଆମ ଭାରତର ସାଗର ଭିଜନକୁ ମଧ୍ୟ ସପୋର୍ଟ କରେ। ପଢ଼ିଦିଅନ୍ତୁ ଡିଟେଲ୍ସ। ଇଣ୍ଡିଆ ଏନର୍ଜି ଷ୍ଟାକ୍ ଇନିସିଏଟିଭ୍ର ମୂଳ ଲକ୍ଷ୍ୟ କ'ଣ? ପାୱାର ପ୍ଲାଣ୍ଟସ୍ ତିଆରି କରିବା ଅଧିକା ନା ଭାରତରେ ଏନର୍ଜି ସେକ୍ଟର ପାଇଁ ଏକ unified, secure, interoperable digital public infrastructure ତିଆରି କରିବା। ଏଇଟା ଠିକ୍ ଅଛି, ଠିକ୍ ଅଛି। ତା ବିଷୟରେ ଡିଟେଲ୍ସ ମୁଁ କହୁଛି। ଚାଲ, IES ହେଉଛି ଏକ ଡିଜିଟାଲ ପ୍ଲାଟଫର୍ମ ଯାହା UPI ଭଳି କାମ କରିବ, କିନ୍ତୁ ଏନର୍ଜି ସେକ୍ଟର ପାଇଁ। ୱାଓ। ଏହାର ଲକ୍ଷ୍ୟ ହେଉଛି କନଜ୍ୟୁମର, ଆସେଟ୍ସ ଏବଂ ଟ୍ରାଞ୍ଜାକ୍ସନକୁ ୟୁନିକ୍ ID ଦେବା ଏବଂ ରିଏଲ୍ ଟାଇମ୍ ଡାଟା ସେୟାରିଂକୁ ସମ୍ଭବ କରିବା। ଚାଲ, ଆମର ଏଇଟା ଦେଖ, ଏସେନ୍ସିଆଲ ଟ୍ରେମର ହେଉଛି ଏକ କେଉଁ ଡିସଅର୍ଡ଼ର ଯେଉଁଥିରେ ଶରୀରର ଅଙ୍ଗ ରିଦମିକାଲି ସେକ୍ କରେ? ନ୍ୟୁରୋ। ଟିକେ ଏକ୍ସଟ୍ରା ଦେଖିଦେବା। ବ୍ରେନ୍ର ଗୋଟେ ସେରେବେଲମ୍ ପାର୍ଟ ଥାଏ ଯାହା ମସଲ୍ କୋର୍ଡ଼ିନେସନକୁ କଣ୍ଟ୍ରୋଲ କରେ। ମନେ ରଖିଥିବ ଏଇଟା। ସେରେବେଲମ୍ ଆଫେକ୍ଟ ହେଲେ ଆମ ମସଲ୍ କୋର୍ଡ଼ିନେସନ୍ ଠିକ୍ସେ ହୁଏନି, ଆମ ଅନୁସାରେ ଆମ ଦେହ ଯେଉଁ ବଡି ଲିମ୍ସ କାମ କରେନି। ଠିକ୍ ଅଛି। ସେଲ୍ ବ୍ରଡ଼କାଷ୍ଟିଂ ସିଷ୍ଟମର ସବୁଠୁ ବଡ଼ ଫାଇଦା କ'ଣ? ଏଇଟା ମଲ୍ଟି ଇଏ ଜିନିଷଟା ଏଇଟା ଯିବ ରହିଥାଅ। ପର୍ସନାଲାଇଜ୍ ଆଡ଼୍ ନା ସେଇଟା ନୁହଁ। କେବଳ ସ୍ମାର୍ଟଫୋନ୍ରେ କାମ କରିବ ନା। କଞ୍ଜେଷ୍ଟେଡ଼ ନେଟୱାର୍କ ମଧ୍ୟରେ ଗୋଟିଏ ଏରିଆର ସବୁ ମୋବାଇଲକୁ ରିଏଲ୍ ଟାଇମ୍ ଏମର୍ଜେନ୍ସି ଆଲର୍ଟ ପଠାଇବ। ହଁ, କାରଣ ସେଲ୍ ବ୍ରଡ଼କାଷ୍ଟିଂ ତୁମେ ପଢ଼ିଥିବ, ଯେଉଁ ଫ୍ଲଡ୍ ଟାଇମ୍ରେ କି ସାଇକ୍ଲୋନ୍ ଟାଇମ୍ରେ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଟାଇମ୍ରେ ଏଇଟା ବହୁତ ହେଲ୍ପ କରେ। ଆନ୍ସର୍ ଦେଖିବ, ଗୋଟେ ସେକେଣ୍ଡ ରହିଥାଅ। ହଁ, ଆନ୍ସର୍ ଦେଖ। ଆନ୍ସର୍ ହେଲା right, one to many technology. ଏହା SMS ପରି ନୁହେଁ, ଏହା ମୋବାଇଲ ଟାୱାରରୁ ଏକ ସାଙ୍ଗରେ ବହୁତ ଗୁଡ଼ିଏ ମୋବାଇଲ ଫୋନ୍କୁ ମେସେଜ୍ ବ୍ରଡ଼କାଷ୍ଟ କରେ। ଏଥିପାଇଁ ନେଟୱାର୍କ କଞ୍ଜେସନ୍ର କୌଣସି ପ୍ରଭାବ ପଡ଼େନି ୟା ଉପରେ, ଯାହା ଡିଜାଷ୍ଟର ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଅଲ୍ଟର ମ୍ୟାଗ୍ନେଟ୍ସ କ'ଣ? ନନ୍ ମ୍ୟାଗ୍ନେଟିକ୍ ମେଟେରିଆଲ୍ ନା, ଏଇଟା ବି ଆନ୍ସର୍ ହେବ। ଏକ ନୂଆ ମ୍ୟାଗ୍ନେଟିକ୍ ମେଟେରିଆଲ୍ ଯେଉଁଥିରେ ଫେରୋ ମ୍ୟାଗ୍ନେଟ୍ ଏବଂ ଆଣ୍ଟି ଫେରୋ ମ୍ୟାଗ୍ନେଟ୍ ଉଭୟର ଗୁଣ ରହିଛି। ଫେରୋ ମ୍ୟାଗ୍ନେଟ୍ କ'ଣ? ଆନ୍ସର୍ ତଳେ ଦେଖ। ଆଣ୍ଟି ଫେରୋ ମ୍ୟାଗ୍ନେଟ୍ ହେଉଛି ସେମାନଙ୍କର ଜିରୋ ନେଟ୍ ମ୍ୟାଗ୍ନେଟାଇଜେସନ୍ ଥାଏ, ତେଣୁ ବାହାରୁ ମ୍ୟାଗ୍ନେଟିକ୍ ଫିଲ୍ଡ ନଥାଏ। କିନ୍ତୁ ଫେରୋ ମ୍ୟାଗ୍ନେଟ୍ ହେଉଛି, କିନ୍ତୁ ଭିତରେ ସେମାନଙ୍କର ଇଲେକ୍ଟ୍ରୋନ ସ୍ପିନ୍ ସ୍ପ୍ଲିଟିଂ ଥାଏ, ସେଥିପାଇଁ ମ୍ୟାଗ୍ନେଟିକ୍ ପ୍ରପର୍ଟି ଭିତରେ ଥାଏ। ଫେରୋ ମ୍ୟାଗ୍ନେଟ୍ ଡୁଆଲ୍ ନେଚର୍ ଯୋଗୁଁ ତାଙ୍କୁ ସ୍ପିଣ୍ଟ୍ରୋନିକ୍ସ ଭଳି ଫ୍ୟୁଚର୍ ଟେକ୍ନୋଲୋଜି ପାଇଁ ବହୁତ ହେଲ୍ପଫୁଲ୍ କରେ। ମଡ୍ ଭଲକାନୋ ଯିବା, ଲାଷ୍ଟ କ୍ୱେଶ୍ଚିନ୍।
ଏଥିରୁ ମୁଖ୍ୟତଃ ମିଥେନ୍ ଗ୍ୟାସ୍ ଏବଂ ଥଣ୍ଡା କାଦୁଅ ବାହାରେ। ଦେଖ, ମଡ୍ ଭଲକାନୋ ଗୁଡ଼ିକ ସେଡ଼ିମେଣ୍ଟାରୀ ଭଲକାନୋ ଭାବରେ ମଧ୍ୟ ଜଣାଶୁଣା। ଏଗୁଡ଼ିକ ମ୍ୟାଗ୍ମାଟିକ୍ ଭଲକାନୋ ଠାରୁ ବହୁତ କୁଲର ଅଟନ୍ତି। ଏଥିରୁ ଗରମ ଲାଭା ବଦଳରେ କାଦୁଅ, ପାଣି ଏବଂ ହାଇଡ୍ରୋକାର୍ବନ ଗ୍ୟାସେସ୍ ଯେପରିକି ମିଥେନ୍, କାର୍ବନ ଡାଇଅକ୍ସାଇଡ଼ ଇତ୍ୟାଦି ବାହାରିଥାଏ। ହେଇଗଲା ଆଜିର।